ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି କଳା ଚଣାର ତରକାରୀର ରେସିପି ନେଇକି ଆସିଛି। କଳା ଚଣାର ତରକାରୀ ତ ଆପଣମାନେ ବହୁତ ଥର ବନେଇଥିବେ, ଗୋଟେ ଥର ମୋର ଏ ତରିକାରେ ବନେଇକି ଦେଖନ୍ତୁ, ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଜି ଆମେ ନା ଏ ତରକାରୀକୁ ପୁରାପୁରି ଚିକେନ୍ ମଟନର ତରକାରୀ ପରିକା ହିଁ ବନେଇବା। ବହୁତ ହି ଟେଷ୍ଟି ଲାଗିଥାଏ, ପିଲାମାନେ ବି ବହୁତ ହି ଖୁସିର ସହିତ ଖାଇବେ। ଯଦି ଆପଣମାନେ ନନଭେଜ୍ ଖାଉନାହାନ୍ତି, ତାହେଲେ ଏଇ ତରକାରୀଟା ଆପଣଙ୍କ ପାଇଁ ବେଷ୍ଟ ରହିବ। ଆପଣଙ୍କ ରୁଟି, ଭାତ, ପରଠା ସବୁ ସହିତ ଏନ୍ଜୟ କରିପାରିବେ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିବ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଉ ଡେରି ନ କରି ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। କଳା ଚଣାର ତରକାରୀ ବନାଇବା ପାଇଁ ମୁଁ ଏଇଠି ଗୋଟେ କପ୍ କଳା ଚଣା ନେଇଛି। ତାକୁ ମୁଁ 4ରୁ 5 ଘଣ୍ଟା ପାଣିରେ ଭଲ ଭାବେ ଭିଜିବା ପାଇଁ ରଖିନେଇଛି। 4ରୁ 5 ଘଣ୍ଟା ପରେ ଆପଣ ଏଇଠି ଦେଖିପାରୁଥିବେ, ଚଣାଟା କେତେ ବଢ଼ିଆ ଭାବେ ଫୁଲି ଯାଇଛି। ଏବେ ଆମେ କ'ଣ କରିବା? ସେଇ ଯେଉଁ ପାଣିରେ ଆମେ ବତୁରେଇକି ରଖିଥିଲେ ନା, ସେଇ ପାଣି ସହିତ ହିଁ ଚଣାକୁ କୁକରରେ ଢାଳି ନେବା। ଆଉ ସେଥିରେ ଚଣାର କ୍ୱାଣ୍ଟିଟି ଅନୁଯାୟୀ ଲୁଣ ପକାଇବା। ତାପରେ କୁକରର କଭରକୁ ବନ୍ଦ କରିନେବା। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଚଣାକୁ ଟିକେ ସଫ୍ଟ ବଏଲ୍ଡ କରିବେ, ବେଶୀ ହାର୍ଡ଼ ବଏଲ୍ଡ କରିବେନି। ଟିକେ ସଫ୍ଟ ବଏଲ୍ଡ କଲେ ଖାଇବା ପାଇଁ ଭଲ ଲାଗିବ। ତାପରେ ଆମେ କ'ଣ କରିବା ନା, ଯେତେବେଳେ କୁକର ଆମର ସିଟି ଦେଲା ଭିତରେ ଆମେ ଗୋଟେ ମସଲା ପେଷ୍ଟ ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ କଟୋରୀରେ ଦେଢ଼ ଚାମଚ, ଯେଉଁ ରେଗୁଲାର ଚାମଚ ଆପଣ ଘରେ ୟୁଜ୍ କରୁଛନ୍ତି, ସେଇ ଚାମଚରେ ଦେଢ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ତା ସହିତ 2 ଚାମଚ ମଟନ୍ ମସଲା ଗୁଣ୍ଡ ଦେବା ଏଥିରେ। ଯଦି ଆପଣଙ୍କର ମଟନ୍ ମସଲା ଗୁଣ୍ଡ ନାହିଁ, ତାହେଲେ ଆପଣ ଚିକେନ୍ ମସଲା ଗୁଣ୍ଡ ଦେଇପାରିବେ। ତା ସହିତ ରାଗର କ୍ୱାଣ୍ଟିଟି ଅନୁଯାୟୀ ଲଙ୍କା ଗୁଣ୍ଡ ନେବା ଓ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ନେବା। ତା ସହିତ କାଶ୍ମୀରୀ ଲଙ୍କା ଗୁଣ୍ଡ ନେବା, ଯଦ୍ୱାରା କି ତରକାରୀରେ ଗୋଟେ ଭଲ କଲର୍ ଆସିବ। ତାପରେ ଆମେ କ'ଣ କରିବା? ସେଥିରେ ଅଳ୍ପ ପାଣି ଦେଇକିରି ତାର ଗୋଟେ ପେଷ୍ଟ ବନେଇ ନେବା। ଏମିତି ପେଷ୍ଟ ବନେଇକି ଦେବା ଦ୍ୱାରା ନା ତରକାରୀର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଆପଣ ଶୁଖିଲା ଗୁଣ୍ଡ ବି ପକାଇ ପାରିବେ, କିନ୍ତୁ ଏମିତି ପେଷ୍ଟ ବନେଇକି ଦିଅନ୍ତୁ, ଦେଖିବେ ତରକାରୀ ଫ୍ଲେଭର ବହୁତ ବଢ଼ିଆ ଆସିବ। 4ଟି ସିଟି ପରେ ଫ୍ଲେମ୍କୁ ଅଫ୍ କରିନେବେ। ତାପରେ କ'ଣ କରିବେ? କୁକରକୁ ଗ୍ୟାସ୍ ଯିବା ପାଇଁ ଛାଡ଼ିଦେବେ। କୁକର ଗ୍ୟାସ୍ ଗଲା ପରେ ଗୋଟେ ଥର ଚେକ୍ କରିନେବେ ଚଣାକୁ। ଏଇଠି ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଭାବେ ସଫ୍ଟ ବଏଲ୍ଡ ହେଇଯାଇଛି। ଠିକ୍ ଏହିପରି ଭାବେ ବଏଲ୍ଡ କରିବେ ଚଣାକୁ। ଏଇ ଯେଉଁ ସିଝା ଚଣାରୁ ନା 3ରୁ 4 ଚାମଚ ପାଖାପାଖି ଗୋଟେ ବାଉଲରେ ରଖିନେବେ। ମୁଁ ଆପଣଙ୍କୁ ଆଗକୁ କହିବି କ'ଣ ୟୁଜ୍ କରିବା ତାର। ଏବେ ଆମେ କ'ଣ କରିବା? 2ଟି ଟମାଟୋ ନେବା। ଚଣାର କ୍ୱାଣ୍ଟିଟି ଅନୁଯାୟୀ ଆପଣ ଟମାଟୋ ନେବେ। ବେଶୀ ଅଧିକା ବି ଆରେ ଟମାଟୋ ଦେବେ, ନହେଲେ ତରକାରୀ ବହୁତ ଖଟା ହେଇଯିବ। ତାପରେ ଆମେ କ'ଣ କରିବା ନା, ସେଇ ଟମାଟୋ, କଞ୍ଚା ଲଙ୍କା ଆଉ ଯେଉଁ ଚଣାକୁ ରଖିଥିଲେ ନା, ତାକୁ ଆମେ କ'ଣ କରିବା? ଦରଦରା ବ୍ଲେଣ୍ଡ କରିନେବା। ଏମିତି ବ୍ଲେଣ୍ଡ କରିବା ଦ୍ୱାରା ତରକାରୀର ଗ୍ରେଭିଟା ବି ଗାଢ଼ା ହେବ, ତା ସହିତ ତାର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ଟମାଟୋ, ଚଣା ଓ କଞ୍ଚା ଲଙ୍କାକୁ ଦରଦରା କରିକି ବାଟି ନେଇଛି। ପୁରା ପିଓର ପେଷ୍ଟ କରିକି ବାଟିବେନି। ତାପରେ ଆମେ କ'ଣ କରିବା? ଗୋଟେ କରେଇରେ 3ରୁ 4 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଗୋଟେ ତେଜପତ୍ର, ତା ସହିତ ଗୋଟେ ଡାଲଚିନି, ଗୋଟେ ଅନାସୀ ଫୁଲ, ଗୋଟେ ବଡ଼ ଅଳେଇଚ, 2ରୁ 3ଟି ଲବଙ୍ଗ ପକାଇବା। ଗୋଟେ ଛୋଟ ଚାମଚ ଜିରା ପକାଇବା। ଜିରା ଟିକେ ଫୁଟେଇ ଆସିଲେ ସେଥିରେ ଅଧ ଚାମଚରୁ ଟିକେ କମ୍ ହେଙ୍ଗୁ ଦେବା। ଜିରା ଆଉ ଗୋଟା ମସଲା ସବୁ ଟିକେ ଭାଜି ହେଇ ଆସିଲେ ସେଥିରେ ଆମେ କ'ଣ କରିବା? 2ଟି ପିଆଜକୁ ଏମିତି ଫାଇନ୍ ଚପ୍ କରିକି ଦେଇଦେବା। ଆପଣ ଚପରରେ ଚପ୍ କରିକି ବି ଦେଇପାରିବେ, କିନ୍ତୁ ପେଷ୍ଟ ଦେବେନି, ଏମିତି ଫାଇନ୍ ଚପ୍ କରିକି ଦେବେ। ପିଆଜକୁ ପୁରାପୁରି ସଫ୍ଟ ଆଉ ଭଲ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭଲ ଭାବେ ଭାଜି ହେଇସାରିଲା ପରେ ସେଥିରେ ଆମେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ଏଇଠି ନା ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଯଦି ଆପଣ ଚୋପା ସହିତ ବାଟି ପାରୁଛନ୍ତି ତ ବହୁତ ବଢ଼ିଆ ରହିବ, ତାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ଅଦାର କ୍ୱାଣ୍ଟିଟି ଟିକେ କମ୍ ରଖିବେ। ସେ ପେଷ୍ଟକୁ ଏଥିରେ ଆପଣ ଦେବେ। ପେଷ୍ଟକୁ ଟିକେ ସମୟ ଭାଜି ନେବେ, ଯାହାଦ୍ୱାରା ତାର କଞ୍ଚା ସ୍ମେଲଟା ଆଉ ରହିବନି। ତାପରେ ଆମେ ଯେଉଁ ମସଲା ପେଷ୍ଟଟା ପାଣିରେ ଗୋଳେଇକି ରଖିଥିଲେ ନା, ଶୁଖିଲା ମସଲା ସବୁକୁ, ସେଇ ମସଲାକୁ ଦେଇଦେବା। 2ରୁ 3 ମିନିଟ୍ ମସଲାକୁ ଟିକେ ଭାଜି ନେବା। ତାପରେ ଆମେ ସେଥିରେ କ'ଣ କରିବା? ଯେଉଁ ଟମାଟୋ ପେଷ୍ଟ ବନେଇକି ରଖିଥିଲେ, ଟମାଟୋ, ଚଣା ଆଉ ଲଙ୍କାର, ସେଇ ପେଷ୍ଟଟାକୁ ଏଥିରେ ଆମେ ଦେଇଦେବା। ଅଳ୍ପ ଟିକେ ପାଣି ଦେବା। ମସଲାର କ୍ୱାଣ୍ଟିଟି ଅନୁଯାୟୀ ଲୁଣ ଦେବେ। ଆମେ ଆଗରୁ ଚଣାରେ ଅଲରେଡ଼ି ଲୁଣ ଦେଇଛେ, ତ ସେଇ ଅନୁସାରେ ଆପଣ ଲୁଣ ପକାଇବେ। ଭଲ ଭାବେ ସବୁ ଜିନିଷକୁ ମିଶାଇ ନେବେ। ତାପରେ କଭର କରିକି ମସଲାକୁ ତେଲ ଅଲଗା ହେବା ପର୍ଯ୍ୟନ୍ତ କଷି ନେବେ। ଯେତେବେଳେ ମସଲାରୁ ତେଲ ଅଲଗା ହେବାକୁ ଷ୍ଟାର୍ଟ ହେବ, ସେତେବେଳେ ଆମେ କ'ଣ କରିବା? ସେଥିରେ ଗୋଟେ ବଡ଼ ଚାମଚ କସୁରୀ ମେଥିକୁ ହାତରେ ଟିକେ କ୍ରସ୍ କରିକି ଦେବା। ତା ସହିତ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ତାପରେ ଆମେ ମସଲାକୁ ନା ଗୋଟେ 2ରୁ 3 ମିନିଟ୍ ପୁଣି ଥରେ କଷି ନେବା।
ମସଲାକୁ ନା ବହୁତ ବଢ଼ିଆ ଭାବେ କଷିବେ, ଏଥିରେ ବିଲକୁଲ ବି କଞ୍ଚା ସ୍ମେଲ୍ ରହିବାକୁ ହେବନି, ନଥିଲେ ତରକାରୀର ଟେଷ୍ଟ ଭଲ ଲାଗିବନି। ମସଲା ସବୁ ଭଲ ଭାବେ କଷି ହେଇସାରିଲା ପରେ ସେଥିରେ ଆମେ ଯେଉଁ ସିଝେଇକି ରଖିଥିଲେ ନା ଚଣାକୁ, ତାକୁ ସେଇ ପାଣି ସହିତ ହିଁ ପକାଇବେ, ପାଣିଟାକୁ ଫିଙ୍ଗିବେନି। ଭଲ ଭାବେ ମସଲା ସହିତ ସବୁତକ ଜିନିଷକୁ ମିଶାଇ ନେବେ। ଯଦି ଆପଣଙ୍କୁ ବେଶୀ ଗ୍ରେଭି ଦରକାର, ତାହେଲେ ଆପଣ ଆଉ ଟିକେ ପାଣି ଦେଇପାରିବେ, କିନ୍ତୁ ଏଥିରେ ଟିକେ ଗ୍ରେଭି କମ୍ ରୁହେ। ଆମେ ମସଲା କଷିଲା ବେଳେ ବି ଲୁଣ ପକେଇଛେ ଆଉ ଚଣା ସିଝେଇଲା ବେଳେ ବି ଲୁଣ ପକେଇଛେ। ଯଦି ଆପଣଙ୍କୁ ଆବଶ୍ୟକ ଲାଗେ, ତାହେଲେ ଏଇ ଷ୍ଟେଜ୍ରେ ଆପଣ ଲୁଣ ପକେଇବେ। ମୁଁ ଏଠି ଲୁଣକୁ ସ୍କିପ୍ କରିଦେଇଛି, କାରଣ ମୋର ଲୁଣର କ୍ୱାଣ୍ଟିଟି ଠିକ୍ ଥିଲା। ତାପରେ ଆମେ କ'ଣ କରିବା? କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଭଲ ଭାବେ ଫୁଟେଇବା ପାଇଁ ଛାଡ଼ିଦେବା। ତରକାରୀ ଫୁଟିବାର 4ରୁ 5 ମିନିଟ୍ ପରେ ଆମେ ଏଥିରେ ଗୋଟେ ନା ବଢ଼ିଆ ଗୋଟେ ତଡ଼କା ଲଗାଇବା। ସେଥିପାଇଁ ଗୋଟେ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ଘିଅ ଗରମ କରିନେବେ। ଭଲ ଭାବେ ଘିଅ ଗରମ ହେଲା ପରେ ସେଥିରେ ଅଧ ଛୋଟ ଚାମଚ ଜିରା, 2ରୁ 3ଟି କଞ୍ଚା ଲଙ୍କା ଟିକେ ଭାଜି ହେଇସାରିଲା ପରେ ସେଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକାଇକି ସାଙ୍ଗେ ସାଙ୍ଗେ ତରକାରୀ ଢାଳି ନେବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ତାହେଲେ ଆପଣ ଏଥିରେ ଧନିଆ ପତ୍ର କିଛି ପକାଇକି କଭର୍ କରିନେବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 2ରୁ 3 ମିନିଟ୍ ପୁଣି ଥରେ ଫୁଟେଇବା ପାଇଁ ଛାଡ଼ିଦେବେ ତରକାରୀକୁ। 2ରୁ 3 ମିନିଟ୍ ପରେ ଫ୍ଲେମ୍କୁ ଅଫ୍ କରିନେବେ। ଆଉ ଏଇଠି ଆମର ତରକାରୀ ପୁରାପୁରି ରେଡ଼ି ହେଇଯିବ ସର୍ଭ କରିବା ପାଇଁ। ଆପଣଙ୍କୁ ରୁଟି, ଭାତ, ପରଟା ସବୁ ସହିତ ସର୍ଭ କରିପାରିବେ। ଗୋଟେ ଥର ନା ଏ ତରକାରୀକୁ ନିଶ୍ଚିନ୍ତ ଭାବେ ଘରେ ବନାନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆପଣମାନେ ବି ତରକାରୀକୁ ବନାନ୍ତୁ, ଖାଆନ୍ତୁ। ଆଜି ପାଇଁ ରହୁଛି, ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।